ପୋଖରୀ ନଥାଇ ପୁନରୁଦ୍ଧାର। ଫଳକ ଲାଗିଛି, କାର୍ଯ୍ୟାଦେଶ ଆସିଛି ଏବଂ ମନରେଗା ଯୋଜନାରେ ଟଙ୍କା ମଧ୍ୟ ଆସିଛି, ହେଲେ ପୋଖରୀ ଦେଖା ନାହିଁ। ଗଞ୍ଜାମ ଆସିକା ବ୍ଲକ ବାଙ୍ଗରଡ଼ା ପଞ୍ଚାୟତ ଆମ୍ବପୁଆ ଗାଁର ଇଏ ସେହି ଗୋଚର ଜମି, ଯେଉଁଠାରେ ପୋଖରୀ ଥିବା ଦର୍ଶାଇ ପୁନରୁଦ୍ଧାର ପାଇଁ ଟଙ୍କା ମଞ୍ଜୁର ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ, ଏଠାରେ ବର୍ଷ ବର୍ଷ ଧରି ପୋଖରୀ ନାହିଁ। ଏହା ଏକ ଗୋଚର ଜମି। ତେଣୁ ଯେଉଁଠି ପୋଖରୀ ନାହିଁ, ସେଠି ପୁନରୁଦ୍ଧାର ପାଇଁ କେମିତି ଟଙ୍କା ମଞ୍ଜୁର ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ସେ ଆଜ୍ଞା ପ୍ରଥମେ ଗଡ଼ ପଡ଼ିଆ ଥିଲା, ସେଠି ପିଲାମାନେ ଖେଳକୁଦ କରୁଥାନ୍ତି। ଏଇଟା ବାଉଁଶ ନଟିର ଥିଲା। ଏଠି ଭୋଜି ଭାତ ଚୈତ୍ର ମାସରେ ଏଠି ସବୁ ପର୍ବପର୍ବାଣୀ ମନାନ୍ତି। ସେମାନେ ଏଇ ତା ଗଡ଼ ପଡ଼ିଆକୁ ବନ୍ଧର ପୁନରୁଦ୍ଧାର କରିବେ ବୋଲି ସେମାନେ ତା ଗଡ଼ ବାଉଁଶ ଗଣ୍ଡାକ ସବୁ ଏଠୁ କାଟି ଏମାନେ ଗୋଟେ ସେଠି କାମ ଚଳେଇଛନ୍ତି ଗୋଟିଏ କରିକି। ଆର ଗାଁ ଲୋକ ସମସ୍ତଙ୍କର ଅଭିଯୋଗ ସତ୍ତ୍ୱେ ସବୁ ଅଭିଯୋଗ ସବୁ ହେଲାଣି ଚାରିଆଡ଼େ। PLFI ବି ସେ ତିଆରି ଚାଲିଛି କରିକି। ହଁ ଆଜ୍ଞା, ଏଠି ଦୁଇଟା ବନ୍ଧ ଅଛି ବର୍ତ୍ତମାନ। ଏଠି ବନ୍ଧର କିଛି ଆବଶ୍ୟକ ଆଜ୍ଞା ନାହିଁ। ଏଠି ଆମର ଚୈତ୍ର ମାସରେ ଯେଉଁ ପର୍ବପର୍ବାଣୀ ହୁଏ, ସବୁ ଏଠି ଖାଇବା ପିଇବା ବସିବା ସବୁ ହେଉଥିଲା। ଏମାନେ ସେ ଗଛପତ୍ର ସବୁ କାଟିକିରି ଏବେ ଗୋଟେ ବନ୍ଧର ପୁନରୁଦ୍ଧାର, ବନ୍ଧ ଥିଲେ ସିନା ଆଜ୍ଞା ପୁନରୁଦ୍ଧାର ହେଉଛି, ଆଉ ବନ୍ଧ ନଥାଇକିରି ପୁନରୁଦ୍ଧାର ଏଠି ହେଉଛି।
କେବଳ ଗ୍ରାମବାସୀ ନୁହନ୍ତି, ଆସିକା ତହସିଲରେ ପୂର୍ବରୁ ଅମିନ ଭାବେ କାର୍ଯ୍ୟ କରିଥିବା ଅଭିମନ୍ୟୁ ରାଉତ ମଧ୍ୟ ଜମିର ପଟ୍ଟାକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଏହାକୁ ଗୋଚର ଜମି ବୋଲି ସ୍ପଷ୍ଟ କରିଛନ୍ତି, ଯାହାର କିସମ କେବେ ବଦଳିବ ନାହିଁ।
ମୁଁ ସେଟଲମେଣ୍ଟରୁ ଆସ୍କା ତହସିଲକି ଆସିଥିଲି ବ୍ରହ୍ମପୁର, ବୁଝିଲେ। ଆଉ ଏଇ ଜାଗାଟା ଆମର ପରମ କ'ଣ ଅଛି ଜାଗାଟା ଆଜ୍ଞା ଟିକେ ଦେଖିଦେବା। ମୁଁ ରହୁଛି ଦେଖିଦେବା, ଆସିକିରି ଦେଖିଲି। ଆଉ ଦେଖିଲା ପରେ ପରମ ବାହାରିଲା ରକ୍ଷିତରେ ଅଛି ଆଉ ଗୋଚର ଏଇଟା ତ ବଦଳିବନି, ଏଇଟା ବିଲକୁଲ ବଦଳିବନି। ଏଇଟା ଗୋଚର ପାଇଁ ଏଇଟା ସଂରକ୍ଷିତ।
2022-23 ପାଇଁ ମନରେଗା ଯୋଜନାରେ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ସୂଚନା ଫଳକ ଲାଗିଛି। ଟଙ୍କା ହଡ଼ପ ଉଦ୍ଦେଶ୍ୟରେ ଗୋଚର ଜାଗାର ଖେଳ ପଡ଼ିଆ ଏବଂ ମନ୍ଦିରକୁ ଲାଗି ରହିଥିବା ବାଉଁଶ ବଣକୁ ପୋଡ଼ି ସେହି ଜାଗାକୁ ସମତଳ କରାଯାଇଛି। ଗାଁ ଠାକୁରାଣୀଙ୍କ ଯାନିଯାତ୍ରା ବେଳେ ଶହ ଶହ ଭକ୍ତ ଆସି ମନ୍ଦିର ଚାରିପଟେ ଥିବା ଏହି ବାଉଁଶ ବୁଦାମୂଳେ ଆଶ୍ରୟ ନିଅନ୍ତି ଏବଂ ପିକନିକ୍ ମନାଇଥାନ୍ତି। କିନ୍ତୁ ବାଉଁଶ ଗଛ ପୋଡ଼ି ସେହି ଜାଗାରେ ପୋଖରୀ ପୁନରୁଦ୍ଧାର କରୁଥିବାରୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଖାଲି ମିଛ କଥା ଆଜ୍ଞା, ବନ୍ଧ ଏଥିରେ ଏଇଠି ନାହିଁ, ପୁନରୁଦ୍ଧାର ହେବ କେଉଁଠୁ? ବୋର୍ଡ଼ରେ ତ ଲେଖିଛନ୍ତି 8 ଲକ୍ଷ ଟଙ୍କା ଆସିଛି କହିକିରି ବନ୍ଧର ପୁନରୁଦ୍ଧାର ପାଇଁ ହେଲି, କିନ୍ତୁ ବନ୍ଧ ଏଠି ନାହିଁ। ପୁରା ହରିଲୁଟ ଚାଲିଛି। ପୁରା ସୁନ୍ଦର ପରିବେଶ ଥିଲା, ସୁନ୍ଦର ପରିବେଶଟାକୁ ପୁରା ନଷ୍ଟ କରିଦେଲେ।
ଏଇଟା ଆମର ପୂର୍ବପୁରୁଷରୁ ଗୋଚର ପଡ଼ିଆ ଥିଲା, ଯେଉଁଟାକି ଗଡ଼ ପଡ଼ିଆ କୁହାଯାଉଥିଲା। ଏଠି ଆମର କିଛି ଠାକୁରାଣୀର, ମା ଠାକୁରାଣୀଙ୍କ ଦେବୀ ପାଖରେ ବାଉଁଶ ଲକ୍ଷାଧିକ ଟଙ୍କାର ବାଉଁଶ ଥିଲା। ସେଇଠି କିଛି ଅନାବଶ୍ୟକ ସ୍ଥଳେ ଏଠି ଗୋଟେ ବନ୍ଧ ଖୋଳିଲେ, ଯାହା ପାଖରେ ଦୁଇଟା ବନ୍ଧ ଲାଗିଛି, ପାଖକୁ ପାଖ ଦୁଇଟା ବନ୍ଧ ଲାଗିଛି, ଟ୍ୟୁବୱେଲ୍ ଅଛି।
ଗଡ଼ପଡ଼ିଆ ଏକ ପଡ଼ିଆର ନାଁ, କିନ୍ତୁ ଏହା ପୋଖରୀ କେମିତି ହେଲା? ଉନ୍ନତିକରଣ ପାଇଁ କେଉଁ ଆଧାରରେ କିଏ ଓ କେମିତି ଟଙ୍କା ମଞ୍ଜୁର କଲା? ଏନେଇ ଆସିକା ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଯଦି ପୂର୍ବରୁ ପୋଖରୀ ଥିବ, ସେହି ଆଧାରରେ ଟଙ୍କା ମଞ୍ଜୁର ହୋଇଥିବ।
ଲୋକମାନେ କହିଲେ ତ ହେବ ନାହିଁ। କାଳକ୍ରମେ ଗୁଡ଼ିଏ ଜାଗା ମଧ୍ୟ ଗୁଡ଼ିଏ କାଳକ୍ରମେ ପୋତି ହେଇଯାଉଛି, ଆମର ପଞ୍ଚାୟତ ପ୍ରପର୍ଟି ହିସାବରେ ରହୁଛି। ଯଦି କାଳକ୍ରମେ ପୋତି ହେଇଯାଇଥିବ, ତାର ନାମ ଥିବ ବା ତାର ଥିବ, ସେ ଅନୁଯାୟୀ ସେମାନେ ସେଇଟାକୁ ପୁନରୁଦ୍ଧାର କରିଥିବେ ବୋଲି ମୁଁ ଭାବୁଛି। ଯାହାହେଲେ ଆମେ ତଦନ୍ତ କଲା ପରେ ମୁଁ ଦେଖିବି କ'ଣ ହେଇଛି, ଯାହା ଷ୍ଟେପ୍ ନେବା କଥା ମୁଁ ନେବି। କୌଣସି ଜାଗା ଯଦି ଆମେ କୌଣସି କାର୍ଯ୍ୟରେ ପୋଖରୀ କରିବା ପାଇଁ ଆମେ ଯାଉଛେ, ଯଦି ଲୋକମାନଙ୍କର ନିଡ଼ି ରହୁଛି ବା ଆବଶ୍ୟକତା ରହୁଛି, ସେ କ୍ଷେତ୍ରରେ ମଧ୍ୟ ପୋଖରୀ କରାଯିବ ସରକାର ନିୟମ ଅନୁଯାୟୀ।
କାହିଁ କେଉଁ କାଳରୁ ଆମ୍ବପୁଆ ଗାଁର ଏହି ଜାଗା ଗୋଚର ଜମି। ଏଠାରେ ପୂର୍ବରୁ ପୋଖରୀ ନଥିଲା କି ଏବେ ମଧ୍ୟ ନାହିଁ, ଯାହା ପୂର୍ବତନ ଅମିନ କାଗଜପତ୍ର ଯାଞ୍ଚ କରି କହିଛନ୍ତି। ତଥାପି କେଉଁ ଆଧାରରେ ବିଡିଓ ଏମିତି ଯୁକ୍ତି ବାଢ଼ୁଛନ୍ତି, ତାକୁ ଗ୍ରାମବାସୀ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି।
ତ ଏ ସମ୍ପର୍କରେ ଆମେ ପ୍ରଥମେ ସହକାରୀ ଯନ୍ତ୍ରୀକୁ ଆଗ ଆମେ ଯୋଗାଯୋଗ କରିଥିଲୁ, ତାପରେ ବିଡ଼ିଓ ସାର୍ଙ୍କୁ ତ ଯୋଗାଯୋଗ କରାହେଲା। କିନ୍ତୁ ସିଏ ଏଠି ତ ମନ୍ତବ୍ୟ ଦେଉଛନ୍ତି ଯେ ପୋଖରୀ ଏଠି ଥିଲା, ଅଛି। ଆଉ ଯଦି ଅଛି, ଆମେ ଗ୍ରାମବାସୀ ଏଠି ଯେଉଁମାନେ ଜନ୍ମଗ୍ରହଣ କରିଛୁ, ଆମେ, ଆମ ବାପା, ତାଙ୍କ ବାପା କେହି ଜାଣିନାହାନ୍ତି, କିମ୍ବା କୌଣସି ଆମର ତ ରେଭିନ୍ୟୁ ରେକର୍ଡ଼ରେ ବି ନାହିଁ ଏଠି ଗୋଟେ ପୋଖରୀ ଅଛି ବୋଲି କି ଥିଲା ବୋଲି। କିନ୍ତୁ ବିଡ଼ିଓ ସାର୍ ତ ଜାଣିଛନ୍ତି ଏଠି ପୋଖରୀ ଅଛି ବୋଲି।
ଆଉ ଯଦି ଅଛି, ଆମେ ସେଇଟା ଚାହୁଁଛୁ, ଆପଣମାନଙ୍କ ମାଧ୍ୟମରେ ନିମନ୍ତ୍ରଣ କରୁଛୁ ଆମ ଗ୍ରାମବାସୀଙ୍କୁ, ଫିଜିକାଲି ସେ ନିଜେ ଆସିକି ଦେଖେଇ ଦିଅନ୍ତୁ ସେ ଗଡ଼ପଡ଼ିଆ ପୋଖରୀଟା କେଉଁଠି, ଯେଉଁ ପୋଖରୀରେ କି ପୁନରୁଦ୍ଧାର ଚାଲିଛି।
ଆମ୍ବପୁଆ ଗାଁର ଯେଉଁ ଜାଗାରେ ପୋଖରୀ ଅଛି ବୋଲି ଦର୍ଶାଯାଇ ଟଙ୍କା ମଞ୍ଜୁର ହୋଇଛି, ସେଠୁ 50 ମିଟର ଦୂରରେ ଦୁଇଟି ପୋଖରୀ ରହିଛି। ଏହା ସତ୍ତ୍ୱେ ସେଠି ତୃତୀୟ ପୋଖରୀ ପାଇଁ କାହିଁକି ଯୋଜନା ହେଲା? ଟଙ୍କା ଚଳୁ ପାଇଁ ଏହା ସୁଚିନ୍ତିତ ଷଡ଼ଯନ୍ତ୍ର କି?
ଯୋଜନା ନାଁରେ ଅର୍ଥ ହଡ଼ପ ଲକ୍ଷ୍ୟରେ ଲାଗିଛନ୍ତି ଠିକାଦାର ଓ କୁଜି ନେତା। ସବୁ ନୀତି ନିୟମକୁ ଉଲ୍ଲଂଘନ କରି ଯେଉଁ ମାରପଞ୍ଚ ନୀତି ଅବଲମ୍ବନ କରୁଛନ୍ତି, ତଦ୍ୱାରା ଗ୍ରାମର ବିକାଶରେ ଅଗ୍ରଗତି ହେଉନି। ସରକାର ଯଦି ଏଥିରେ ଅଙ୍କୁଶ ଲଗାଇବେ, ତେବେ ଯାଇ ଗାଁ ଗାଁରେ ଉନ୍ନତି ହେବ ନିଶ୍ଚିତ। ନହେଲେ ଗ୍ରାମରେ ଅଶାନ୍ତି ଓ ଅରାଜକତା ବଢ଼ିବ। ଆସ୍କାରୁ ମନୋଜ ମୁନି, ଓଟିଭି।